ବସିବା। ଏ ବାଳ ସରପଞ୍ଚ କେତେବେଳେ ଆସିବ?
କାଇଁ, କାହାର ଟେକି ଧରିବାକୁ ଯାଇଥାନ୍ତୁ କି?
ମୁଁ କ'ଣ କାହାର ଟେକିକି ଧରିବି? ମୁଁ ପା ନିଜର ଧରିକି ଟେକି ପାରୁନି।
ବାବା ଅସ୍ଥିର, ତୁ ହେଇଯା ଟିକେ ସ୍ଥିର, ତୋ କେସଟା ପରା ସେଇ ପ୍ରକାର।
ନାଇଁ ଲୋ ବୋଉ, ମୋର ଆଉ ଧୈର୍ଯ୍ୟ ନାହିଁ।
ଏଯାଏଁ ତ କଣ୍ଡୁ ମରିନି। ଦେଖ ଦେଖ, ଆଜି ତୋ ବୋଉ ମିସ୍ ସବିତା ଜଟିଆର କଣ୍ଡୁଟା କେମିତି ମାରୁଛି।
ଏଇଠି ସମୁଦୁଣୀ, ମୋ ନାଁ ହଉଛି ଜଟାଧାରୀ। ମୋର ସବୁ କାମ ଠିଆ ଠିଆ ଯେ କରି। ଆଉ ମୋ କଣ୍ଡୁ କଣ ତମେ ମାରିବ? ତମ ପୁଅର ପେଣ୍ଟୁକୁ ଟିକେ ବାଳ।
ମୋ ବାଳ କାଇଁ? ମୋ ପୁଅର ପେଣ୍ଡୁ କଣ ଛିଣ୍ଡି ପଡୁଛି? ତୋ ଝିଅକୁ କହୁନୁ ହାତ ଲଗେଇଦବ।
ହେଇଠି, ମତେ ସେମିତି କୁହନି, ନହେଲେ ମୁଁ କାନ୍ଦିବି।
ରହ ଝିଅ, ତୁ କାଇଁ କାନ୍ଦିବୁ? ତୁ ଟିକିଏ ଅପେକ୍ଷା କରେ, କିଏ କାନ୍ଦିବ ଦେଖିବୁ।
ହଉ, ସେ ବାଳ ସରପଞ୍ଚ କେତେବେଳକୁ ଆସୁଛି ଆସୁ, ମୁଁ ବି ଅପେକ୍ଷା କରିଛି।
ଏ ଆସିବେ କଣ, ହେଇ ପରା ଆସିଲେଣି।
ନମସ୍କାର, ନମସ୍କାର। ଲାଲୁଆ।
ଆଜ୍ଞା।
ମୁଁ ବାଳ ସରପଞ୍ଚ, ମାନେ ବାଳ କୃଷ୍ଣ। ମୋ ଜଳବାୟୁ ସବୁବେଳେ ଉଷୁମ। ଏବେ କୁହ, କାହାର କ'ଣ ଅଛି ପ୍ରଶ୍ନ?
ହଁ, କୁହ, କାହାର କଣ ପ୍ରଶ୍ନ ଅଛି କୁହ।
ମୁଁ ଆଗ କହିବି।
ନା ନା, ମୁଁ ଆଗ କହିବି।
ନାଇଁ ନାଇଁ, ମୁଁ ଆଗ କହିବି।
ନାଇଁ ନାଇଁ, ମୁଁ ଆଗ କହିବି।
ନାଇଁ ନାଇଁ, ମୁଁ ଆଗ କହିବି।
ଏ ତୁ ରାଣ୍ଟା, ତୁ କଣ କହିବୁ?
ତୁ ମାଇ ପଚଡ଼ାଟା ବେଶୀ କଥାବାର୍ତ୍ତା କରିବୁ।
ନାଇଁ ନା, ମୁଁ ଆଗ କହିବି। ଏ, ମୁଁ ଆଗ କହିବି। ଭାଇ ମାନେ କିଏ ଆଗ କହିବ?
ତୁ କହିବୁ ଆଗୁଆ। ଏ ଭାଇ ମାନେ କିଏ ଆଗ କହିବ କହିଲ?
ଏ ଆଗ ମୁଁ କହିବି।
ନା ନା, ମୁଁ ଆଗ କହିବି।
ଆରେ ମୁଁ କହିବି।
ମୁଁ ଆଗ କହିବି।
ତୁ ଭାରି କହିଲା ବାଲାଟା।
ନାଇଁ, ମୁଁ କହିବି।
ଏ ଭବିଷ୍ୟତରେ ପରେ ତୁ ମୋ ମାଇପ ହବୁ।
ତୁ ଭାରି ଜେସିବି ଚଲେଇଲା ବାଲାଟା।
ଆଉ କଣ, ମୁଁ ଡମ୍ଫର ଚଲେଇଛି ବୋଲି ୟାକୁ ପାଇଛି ମୁଁ।
ମୁଁ ଆଗ କହିବି।
ମୁଁ ଆଗ କହିବି।
ମୁଁ ଆଗ।
ମୁଁ ଆଗ କହିବି।
ମୁଁ ଆଗ।
ମୁଁ ଆଗ କହିବି।
ଚୁପ୍।
ହଁ, ସରପଞ୍ଚ ବାବୁ ଯାହାକୁ କହିବେ ସିଏ କହିବ।
କାଇଁ, ସିଏ କୋଉ ବାଳ ମୁଣ୍ଡି କି?
ହଁ, କଣ ସରପଞ୍ଚ କହୁଛୁ ବାଳ ମୁଣ୍ଡି?
ନାଇଁ ନାଇଁ, ମୋ କହିବା କଥା କଣ, ବାଳ ସରପଞ୍ଚ ହଉଛନ୍ତି ମୁଣ୍ଡି।
ତମେ ଆଗେ କୁହ କଣ ହେଇଛି?
ଆଜ୍ଞା, ମୋର ଗୋଟିଏ ବୋଲି ପୁଅ, ତାର ଯୋଉ ଚଢା ବୟସ, ମୁଁ ତାକୁ ଭାରି ଗେଲ ବସରେ ବଢେଇଥିଲି। ଆଉ ସିଏ ଚତୁର୍ଥାରେ ଟିକେ ଖଟିବ ନା, ସେଥିପାଇଁ ମୋ ସମୁନ୍ଦିକି କହିଥିଲି ଗୋଟେ ଭଲ ଶାଗୁଆନ କାଠରେ ଗୋଟେ ଖଟଟେ ଦେବେ। ଆଉ ଚତୁର୍ଥାରେ ମୋ ପୁଅ ପ୍ରଥମ ଗିଅର ପକଉ ପକଉ ଖଟ ଗ୍ୟାସ୍।
ଖଟ ଗ୍ୟାସ୍ ମାନେ?
ଖଟ ଭାଙ୍ଗି ଗ୍ୟାସ୍। ସମୁଦ୍ର ସେଇଟା ଶାଳ କାଠ ନା ବାଳ କାଠ ଦେଇଥିଲେ କେଜାଣି।
ହେଇଠି ସମୁଦୁଣୀ, ନ କହି ନ କହି ତମେ ବହୁତ କଥା କହିସାରିଲଣି, ବୁଝିଲ? ସବୁ ତକ ତମ ପୁଅର ଭୁଲ। ହେ, ଗାଡି ଯଦି ଚଲେଇବ ପ୍ରଥମେ ଗିଅର ପକେଇବ, ଆସ୍ତେ ଆସ୍ତେ କିରି ଆକ୍ସିଲେଟର ବଢିବ ନା ଆଉ ତା ହଠାତ୍ ଆକ୍ସିଲେଟର ମଣିଷ ଆଉ ପଥରକୁ ପାଣି ଫଟେଇ ଦବ। ହେଇଠି ଭାଗ୍ୟ ଭଲ ସେ ଖଟଟା ଭାଙ୍ଗି ଯାଇଛି, ବୁଝିଲ? ନହେଲେ ମୋ ଝିଅର ଯୋଉ ଅବସ୍ଥା ହେଇଥାନ୍ତା।
ଆଚ୍ଛା, ମୁଁ ବୁଝିଗଲି, ଏଇଟା ପୁରା ସିମ୍ପଲ କେସ୍। ପିଲାମାନଙ୍କର ଚଢ଼ା ବୟସ ନା, ପିଲାମାନେ ଏମିତି ହେବେ। ଆଚ୍ଛା ଜଟାଧାରୀ, ମୋ କହିବା ଅନୁଯାୟୀ ତମେ ଗୋଟେ ଖଟ ତିଆରିକି ଦେଇଦିଅ।
କଣ ତମେ ବାଳୁଟା ବୁଝିଲ, ଆସିଲ ଦାଣ୍ଡ ଆଡୁ, ବୁଝିଲ ବାରିଆଡୁ, କଥା ସେଠି ନାହିଁ।
ଆଉ କୋଉଠି?
ମୋ ପୁଅର ଗାମୁଛା ତଳେ।
କିରେ, ତୋର ଭଗନ୍ଦର ହେଇଛି ନା ମଳକଣ୍ଟକ ହେଇଛି ନା ହେଇଛି?
ନାଇଁ ଆଜ୍ଞା, ଏ ଚତୁର୍ଥୀ ରାତିରେ ଯୋଉ ଖଟଟା ଭାଙ୍ଗିଗଲା, ତା ବତା ଫାଳିଆଟା ମୋର ଏଇଠି ମାଡ଼ ହେଇଗଲା। ସେଇଥିପାଇଁ ମୋ ପୁରୁଷ ପଣିଆଟା ପୁରା ଗୋଟେ କଖାରୁ ହେଇଯାଇଛି। ନାଇଁ ଲୋ ବୋଉ, ଆଉ କିଛି ନାହିଁ।
ସାର୍, ଏଇଟା ଭାରି କ୍ରିଟିକାଲ କେସ୍, ଏଇଟା ସମାଧାନ କରିବା ବହୁତ ଡିଫିକଲ୍ଟ ହବ।
ଡିଫିକଲ୍ଟ ହବ? ଆଉ ତାର ବାଳ ଉଡ଼ି ଯାଇଛି, ଡିଫିକଲ୍ଟ କଣ ହବ? ଆରେ ଏମିତି କେତେ କେତେ କେସ୍ ମୁଁ ଫାଇନାଲ କରୁଛି, ଇଏ ଗୋଟେ ବାଳ କେସ୍। ହଉ ଛାଡ଼ ସେ କଥା। ସବିତା, ତମେ କ'ଣ ଚାହୁଁଛ?
ସେଇ ଫୁଟବଲକୁ ଭଲ କରିବା ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି ମୁଁ ରାଣ୍ଡ ମାଇକିନିଆଟା? କୋଉଠୁ ଆଣିବି? ମୁଁ ନିହାତି ଗରିବ ଲୋକଟା। ମୋର ଧନକୁ କେମିତି ଭଲ କରିବି? ଆପଣ ନ୍ୟାୟ କରନ୍ତୁ।
ଆଚ୍ଛା, ସବୁ କଥା ମୁଁ ବୁଝିବି। ଆଚ୍ଛା ଜଟାଧାରୀ, ତମେ ଶାଳ କାଠରେ ଖଟ ଦେଇଥିଲ ତ?
ହଁ ଆଜ୍ଞା, ମୁଁ ନିଜେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି ଶାଳ କାଠରେ ଖଟ ଦେଇଛି।
ହଁ, ଲକ୍ଷେ ଟଙ୍କା ଖଟ? ଲକ୍ଷେ ଟଙ୍କା ଖଟ ପୁଣି ଧୋକା ଦେଇଦବ? ତମେ ଜମା ଖଟ ଦେଖିନ କି ଜାଣିନ।
ଜମା ନୁହଁ। ମୋ ବାପାଙ୍କର ପୁଣି ଖଟ ଚିହ୍ନିବାରେ ଭୁଲ ହବ?
ସେ ଖଟବାଲାକୁ ଡାକ।
ମୁଁ ଏଇଠି ଅଛି, ଯାଉଛି। ଏ ସଭା ଚାଲିଛି, ମତେ ବୋଧେ ଖୋଜା ପଡ଼ିଥିଲା।
ଆରେ, ଇଏ କଣ ମଦୁଟା ପିଇକି ସଭାକୁ ଆଇଛି?
ହଁ ଆଜ୍ଞା, ମଦ ପିଇଛି, ଫୁଲ ପିଇଛି।
ମଦ ପିଇକି ଆସିବିନି? ମଦ ମୁଁ କାହିଁକି ପିଉଛି ସେଇଟା ମୁଁ ଜାଣିଛି। ଏମାନେ ଯୋଉ ଏଠି ଯୋଉ ବସିଛନ୍ତି, ଏ କୋଉଥିପାଇଁ ଆସିଛନ୍ତି?
ଆରେ, କିବାଳ ଖଟ ଦେଇଛୁ ତିଆରି କରି, କି ଝାମେଲା ଲାଗିଛି ତାଙ୍କର।
ହଁ? ଖଟ? ହଁ, ଖଟ। ଏ ଖଟ ପାଇଁ ଏଠି ମିଟିଂ ବସିଛି।
ଆରେ, ଖଟ ଭାଙ୍ଗିକିରି ବତା ପଶି ତାର ଫୁଟବଲଟା ଛତୁ ହେଇଯାଇଛି।
ହଁ? ହିରେ ଜଟିଆ ଭାଇ, ଏ ନମସ୍କାର, ନମସ୍କାର ଜଟିଆ ଭାଇ। ଏଇ ଜଟିଆ ଭାଇ ମୋଠୁ ଖଟ ନେଇଥିଲା, ହେଲେ ସରପଞ୍ଚ, ହଁ, ଏ ବାଳ ସରପଞ୍ଚ, ମୁଁ ବି ଦିନେ ଭଲ ପାଇଥିଲି।
ଏ, ସତ କଥା କହ।
ହଁ।
ଆଙ୍କୁ ତୁ ଶାଳ କାଠରେ ଖଟ ଦେଇଛୁ ନା କୋଉ କାଠରେ ଖଟ ଦେଇଛୁ?
ମୁଁ କହିବିନି, ମୁଁ କହିବି।
କହିବୁନୁ?
କହିବିନି।
ଶାଳ କାଠ ନା ମୋ ବାଳ କାଠ ବା? ଚାକୁଣ୍ଡା କାଠରେ ଖଟ ଦେଇ କହୁଛି ମୋ ଶାଳ କାଠ ଦେଇଛି।
ନା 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 ନା, ସେଇଟା ସଜନା କାଠ।
ଆରେ ଶଳା, ତୁ ଆଙ୍କୁ ସଜନା କାଠରେ ଖଟ ତିଆରି ଦେଇଥିଲୁ? ତୁ ଶଳା ଗୋଟେ ବଡ଼ ହେଡ ମିସ୍ତ୍ରୀ।
କେସଟା ଭାରି କ୍ରିଟିକାଲ ଆଡ଼ି ଗତି କଲାଣି ତ।
ସେ କ୍ରିଟିକାଲ କ୍ରିଟିକାଲ ବନ୍ଦ କର, ମୋ କଥା ଟିକେ ଶୁଣ। ହେଲା, ମୁଁ ବି ଦିନେ ଏଇ ଜଟାଧାରୀ ଘରକୁ ଯାଇଥିଲି। ସେ ଜଟିଆ ବାବୁ ଘରଟା କୋଉଠି ସେ ଖୋଜି ଖୋଜି ପା। ଏଇଟା ତ ବୋଧେ ଜଟିଆ ବାବୁ ଘର ଆଉ। ହଁ, ମୋର ମନ ଅଛି, ଏଇ ଗୋଟେ ବୋଧେ ଜଟିଆ ବାବୁ ଘର ଆଉ। ଏ ଜଟିଆ ବାବୁ, ଏ ଘରୁ ଟିକେ ବାହାରୁନ।
କାହାକୁ ଖୋଜୁଛନ୍ତି?
ଆରେ, ଏ ଜଟିଆ ବାବୁ ଘର ନାହାନ୍ତି କି?
ନା।
ତାହେଲେ ତମେ କିଏ?
ମୁଁ ତାଙ୍କ ଝିଅ।
ଝିଅ? ଆଚ୍ଛା, ତମ ନାଁ କ'ଣ?
ମଧୁବାଳା।
ମଧୁବାଳା ନେଇକିନା ଏ ମୁଁ ଖଟ ମାପ ନେବାକୁ ଆସିଥିଲି, ସେଥିପାଇଁ ତମ ବାପାଙ୍କୁ ଖୋଜୁଥିଲି। ତମ ବାପା ତ ଘରେ ନାହାନ୍ତି, ମାପଟା ମୁଁ କେମିତି ନେବି? ତମେ ଯଦି ମୋତେ ଦେଖେଇ ଦିଅନ୍ତ, ତାହେଲେ ତମ ଖଟର ମାପଟା ମୁଁ ଟୋଟାଲ ନେଇଯାଆନ୍ତି। ଇଏ କଥା କ'ଣ କି, ଘର ଭିତରକୁ ଯାଇପାରିବି?
ହଉ, ଆସ, ମାପ ନବ। ଆସ।
ଏ ଘରେ କୌଣସି ଖଟ ନାହିଁ। ଆଉ ସେଇଥିପାଇଁ ତମ ବାପା ମୋତେ ଡକେଇଥିଲେ ଖଟ ତିଆରି କରିବାକୁ। ଆଉ ହଉ, ସେ କଥା ଛାଡ଼, ତମର ମୁଁ କେତେ ମାପର ଖଟ ବନେଇବି, ମୋତେ ଖାଲି ମାପଟା ଖାଲି କହିଦେଲ, ବଡ଼ କି ଛୋଟ?
ନା ନା, ଆମର ବଡ଼ ଖଟ ଦରକାର।
ବଡ଼ ଖଟ? ହଉ, ମୋତେ ଟିକେ କହିଦିଅ, କହିଦିଅ କେତେ ବଡ଼ ବନେଇବି।
ଏମିତି ନବ, ଏମିତି ନବ, ତା ଭିତରେ ପୁରେଇ ଦବ।
ଆରେ ଆରେ, ୟାର କ'ଣ ହେଲା? ହେଇ, ଆରେ ତମର କ'ଣ ହେଲା?
ତମେ ମତେ ଧରିଛ।
ହଁ, କାହିଁ, କ'ଣ ଅସୁବିଧା ହେଲା କି?
ନାଇଁ ଯେ, ହେଲେ ବାପା।
ହେ, ବାପା କଥା କାହିଁ ଚିନ୍ତା କରୁଛ? ଆଉ ଚିନ୍ତା କରନି, ତମ ପାଇଁ ମୁଁ ଖଟ କରିଦେବି, ପର୍ସନାଲ ଖଟ। ଆଚ୍ଛା, ସିଙ୍ଗିଲି କରିବି ନା ଡବଲ ଖଟ କରିବି?
ନାଇଁ।
ଆଉ?
ଡବଲ କରିବ।
ଡବଲ ଖଟ? ତମେ କିଛି ମାଇଣ୍ଡ କରିବନି ତ?
ନାଇଁ।
ତାହେଲେ ଠିକ୍ ଅଛି। ତମେ ଗୋଟେ କାମ କର, ମୋ ନାଁ ହେଉଛି ନଟ, ମୁଁ ତମକୁ ଏମିତି ଜାଗାକୁ ନେବି ପୁରା ଫଟୋ ଫଟୋ, କିଛି ମାଇଣ୍ଡ କରିବନି। ଏଥର ତମେ ମୋ କଥା ଚିନ୍ତା କର, ମୁଁ ତମ କଥା ଚିନ୍ତା କରିବି। ଓକେ? ଶୁଣିଲ ଶୁଣିଲ ଭାଇମାନେ, ମୋ ଖଟ କେବେ ହେଲେ ଧୋକା ଦବନି। ଧୋକା ଦେଇଛି ଏ ଜଟଧାରୀ ଝିଅ।
ହେ ଭଗବାନ, ଇଏ ବାପ ଝିଅଙ୍କ ଲୀଳା ପୁରା ଅଲଗା ପ୍ରକାର। ଏ ବାଳ ସରପଞ୍ଚ, ଏଥର ବିଚାର କର।
ଆରେ କି ବିଚାର କରିବି? ଏ କେସ୍ଟା ତ ପୁରା ଛନ୍ଦି ଛାନ୍ଦି ହେଇକି ଅଛି, ତଥାପି ମୁଁ ବିଚାର କରିବି। ଆଚ୍ଛା ନଟ, ଗୋଟେ କଥା କର, ଆଙ୍କୁ ଆଉ ଗୋଟେ ଶାଳ କାଠରେ ଖଟ ତିଆରି କରି ଆଙ୍କୁ ଦେଇଦି।
ଜମା ନୁହେଁ, ୟା ଖଟ ଉପରେ ମୋର ଜମା ଭରସା ନାହିଁ। ୟା ଖଟରୁ ପଡ଼ି ଯଦି ମୋ ପୁଅର ଆଖି କଣା ହେଇଯିବ, ବହୁତ ଅସୁବିଧା ହେଇଯିବ। ହେ ବାଳ ସରପଞ୍ଚ, ଏଇଟା କିନ୍ତୁ ଠିକ ହେଲାନି।
ଆରେ ଜଟିଆ, ଗୋଟେ କାମ କରେ, ଏ ସଭାରେ ସବିତାକୁ ତୁ ଲକ୍ଷେ ଟଙ୍କା ଦେଇଦି।
ଆଉ କଣ, ଲକ୍ଷେ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଝିଅ ବାହା କରିଛି, କରଜରେ ମୁଁ ନାକେ ଯାହା ମୁଁ ବୁଡ଼ିକି ରହିଲାଣି, ମୁଁ କୋଉଠୁ ଲକ୍ଷେ ଟଙ୍କା ଦେବି? ହଏ ବାଳେ ସରପଞ୍ଚ, ଏଇଟା କିନ୍ତୁ ଠିକ ହେଲା ନାହିଁ।
କି ନିଷ୍ପତ୍ତି ନେବି, କି ନିଷ୍ପତ୍ତି ନେବି ମୁଁ, କି ନିଷ୍ପତ୍ତି ନେବି? ସେ ଠିକ ଠାକ ସବୁ ବନ୍ଦ କର। ଶେଷରେ ନିଷ୍ପତ୍ତି ନେଲି, ଜଟିଆ ସବିତାକୁ ବାହା ହେଇ ଯା।
ଏଇଟା କିନ୍ତୁ ଠିକ ନୁହେଁ ସମୁଦ୍ରୀ।
ହେଲେ ଭଲ ଖଟଟେ ଆଣିବ।
ତମର କଣ ଆଉ ଚଢା ବୟସ ଅଛି?
ସମୁଦି ସମୁଦୁଣୀ ବାହା ହେବେ, ଆମେ ଦୁଇ ଭାଇ ଭଉଣୀ ଏ ବାଳ ସମୟରେ ଏ ବାଳ ସରପଞ୍ଚର ଏ କି ବାଳ ବିଚାର?
ଆରେ ତୁ କଣ ଆମ ସରପଞ୍ଚକୁ ବାଳ ଫାଳ ଦେଖଉଛୁ? ଆରେ ତୁ କିଏ ବେ?
ତୁ କିଏ ବେ?
ଆରେ ମୁଁ ଜାଣିନୁ, ମୁଁ ପରା ସରପଞ୍ଚଙ୍କ ପିଏ।
ଆରେ ମୁଁ ବି ପିଏ, ତୁ ମତେ ଭଲ କି ଚିହ୍ନିନୁ। ମୁଁ ମିସ୍ ସବିତା ବୋଉର ପୁଅ। ତୁ ଦେଖିବୁ ଶଳା ତୋ ଅବସ୍ଥା ଏଇନେ କଣ କରିବି।
ବାପୁ, ଏ ବାଳକୃଷ୍ଣ, କି ବାଳ ଖାଇ ମାଡ଼ ଖାଇଲୁ ରେ? ଏ ବାପୁ, ଏଠି ଧୋକା ଦେଲା ଚତୁର୍ଥୀ ଖଟ, ମୁଁ ଏଠି ହଉଛି ଛଟ ପଟ। କେସଟା ପୁରା କ୍ରିଟିକାଲ।